ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ସବୁ ଫାଷ୍ଟ କୁହନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ଚାଙ୍ଗା ଅଛି। ଆଉ ଆଜି ଆଉ ଗୋଟେ ପ୍ଲାନିଂ କରିଛୁ। ଆଉ ହଁ, ଆଉ ଗୋଟେ କଥା, ଆମର ଯେଉଁ ସୀତାକୁଣ୍ଡ ଆମେ ଯାଇଥିଲୁ, ଏଇ ଅବସ୍ଥା ଦେଖନ୍ତୁ ଦେବ ଭାଇଙ୍କର ହେଇଛି, ପ୍ଲାଷ୍ଟର ହେଇଛି ତାଙ୍କ ଗୋଡ଼। ସେ ଲାଜରେ ମୁହଁ ବି ଆଉ ଦେଖେଇ ପାରୁନାହାନ୍ତି। ତ ଆଜି ଆମ ଯେ ଲଭର ବୟ ପଙ୍କଜ, ତାଙ୍କ ଇଚ୍ଛାରେ ଆଜି ଆମେ ଯାଉଛୁ। ହଁ, ତ ଏବେ ଶମୀ ବୃକ୍ଷ, କାଳ ଡ୍ୟାମ୍, ତାପରେ ଆମ ଗାଁକୁ ଟିକେ ଯିବା ପେଡ଼ାଗଡ଼ି, ସେପଟେ ହେଇକି ଆଜିର ପ୍ରୋଗ୍ରାମ ହେଲା ଏତିକି। ଇଏ ବାବୁ ଆମର ଶମୀ ବୃକ୍ଷ ଆଉ କାଳ ଡ୍ୟାମ୍ ଯାଇଥିଲେ 2010ରେ ଯାଇଥିଲେ, ଆଉ ଯାଇନାହାନ୍ତି।
2010।
ମୁଁ କହିଲି ହଉ ଠିକ୍ ଅଛି ଚାଲ, ସେଇଟା ତ ଆମ ଏରିଆ, ଆମ ଲୋକାଲ ଏରିଆ ନା ସେଟା, ଆମେ ସେଠିକାର କହିତେ ଗଲେ ହେଡ୍।
କାହିଁକି ଅଛ ତମେ ଏଠି ରହିବା, ଇଂଲଣ୍ଡ ଫିଂଲଣ୍ଡ ପଳାଅ।
ତ ସେଥିପାଇଁ କହିଲି, ଚାଲ ତାହେଲେ ବୁଲେଇ ଆଣିବି ତତେ, ଆଉ ତୁ କାନ୍ଦିନି ଆଉ। ତ ଯାଉଛୁ ଆଜି ତିନି ଜଣ, ଏଇ ଭଙ୍ଗା ଗୋଡ଼କୁ ନେଇକି ଦେବ ଭାଇ ଯାହା ହଉ ଆମ ସହିତ ଯାଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଅଶେଷ ଅଶେଷ
ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଡାଇରେକ୍ଟ ପ୍ଲେସ୍ରେ ଦେଖା କରିବା ନାଇଁ?
ହଁ।
ବାଟରେ କେଠି ଟିକେ ଯଦି ଠିଆ।
ଦେଖୁଛ, ଆଉ ଜଣେ ପାଣି ପିଉଛି, ତାକୁ ଶୋଷ ଲାଗିଲା। ଚାଲ ଚାଲ, ଜଲ୍ଦି ପିଇଦେ। ହୁଁ।
ଶମୀ ବୃକ୍ଷ ଫାଇନାଲି ପହଞ୍ଚିଗଲୁ। ଆଉ ଏବେ ଶମୀ ବୃକ୍ଷଟାକୁ ଟିକେ ଭଲସେ ପୁରା ବୁଲିଦେବା। ଆଉ ପୋକ, ଆମ୍ବ ପଡ଼ିଲା, ବଡ଼ ଆମ୍ବଟା। ହଉ, ଗଲାବେଳେ ନେଇକି ଯିବା ସେଟା। ତ ଶମୀ ବୃକ୍ଷଟା ବୁଲିଦେବା। ପଙ୍କଜ ଆମର ଯେହେତୁ ବହୁତ ବର୍ଷ ତଳେ ଆସିଥିଲା ନା, ତ ତାକୁ ଟିକେ ଜାଗାଟାକୁ ଭଲସେ ବୁଲେଇଦେବା। ତାପରେ ଆଉ ଟିକେ ଆଗକୁ ଯିବା। ଆଉ ଗୋଟେ ଜିନିଷ ଆସନ୍ତୁ, ମୁଁ ଦେଖେଇ ଦଉଛି ଆପଣଙ୍କୁ।
ଏ ରହ ରହ ଛୁଆ କିସ
ଏଠି ଗୋଡ଼ ଭାଙ୍ଗାରେ ବି ଫଟୋ ଉଠା ନିହାତି ଦରକାର। ତ ଏଇଠି ଚାଲିଛି, ଫଟୋ ଉଠେଇବା ପାଇଁ ପ୍ରିପାରେସନ୍ ଚାଲିଛି। ହଉ, ସେ ତାଙ୍କର ମେକଅପ୍ ଫେକଅପ୍ ଯାହା ନେଉଛନ୍ତି ନିଅନ୍ତୁ। ଆସନ୍ତୁ, ଆମେ ଉପରକୁ ଯିବା ଜୋତା ଖୋଲିକି।
ସେଠି ରାମ, ଲକ୍ଷ୍ମଣ, ଭରତ, ସୀତା, ଶତ୍ରୁଘ୍ନ ସବୁ ଅଛନ୍ତି, ଦେଖେଇବ।
ହୁଁ, ଦେଖୁଛନ୍ତି, ଏଠି ଆମ୍ବ ଖୋଜା ଚାଲିଛି। ଆମ୍ବଟା ପଡ଼ିଲା ମାନେ ତାକୁ ନିହାତି ଖୋଜିବା ଆମେ।
ସେପଟେ ନାହିଁ ରେ ବାବାରେ।
ଆଉ କେପଟେ?
ଡାର୍ଲିଂ, କ'ଣ ଭାବୁଛ କ'ଣ?
ଦେ ଭାଇ, ଦେ ଭାଇ, ସେଇ ଉଞ୍ଚା ଯାଏଁ ଉଠେଇଦେଲା, ସେ ବେଣ୍ଡଟା ଯାଏଁ ଉଠେଇଦେଲା।
ଯେ ଭାବୁଛ କ'ଣ, ଉଠିବ ନା ନାଇଁ?
ନା ନା, ଉଠିବିନି।
ହେଁ ଦେବ ଭାଇ, କ'ଣ କହୁଛ?
ରିସେଣ୍ଟ ସେଠି ହକି ଷ୍ଟିକ୍ ହେଇଯାଇଛି, ମୋର ଇଚ୍ଛା ନାହିଁ।
ଟିକେ ହେଲେ ଯାଅ, ଭଲ ନାହିଁ।
ଦେଖିଛ, ଦେବ ଭାଇ ହକି ଷ୍ଟିକ୍ ହେଇଛନ୍ତି, ଆଉ ଗୋଟେ ଷ୍ଟିକ୍ କରିବା ପାଇଁ ପ୍ରୋସେସିଂରେ ଲଗେଇଛନ୍ତି।
ଟିକେ ହେଲେ ଯିବା କଥା।
ଯୋଉ ଏମିତି ଲୁହା ପୋତି ପୋତି ଦଉଡ଼ି ବାନ୍ଧିଦେବେ, ହେଲେ ଧରିକି ଲୋକ ଆରାମ ଚାଲିକି ଯାଇପାରିବେ, ଚାଲିକି ଓହ୍ଲେଇ ପାରିବେ।
ତ ଶମୀ ବୃକ୍ଷରେ ତ ଏବେ ଚାଲିଛି ବୁଲାବୁଲି। ତାପରେ ଉପରକୁ ଉଠିବାର ଚାନ୍ସ ନାହିଁ।
ମକର ବେଳେ କେତେ ଲୋକ ଆସନ୍ତି ଜାଣିଛ?
ମାନେ ଉଠିଥିଲି, ସ୍ଲିପ୍ ହେଇକି ତଳକୁ ଆସିଛି, ସେଥିପାଇଁ
ଜାଗା ନଥାଏ।
ଏ ଚଢ଼ିକି
ଆଉ ଯିବାନି ଉପରକୁ।
ଆଉ କି ପୁରା ଉପରକୁ।
ଓହ୍ଲନ୍ତି କେମିତି?
ଚାଲ କହୁଛି, ଯିବା ଚାଲ ଟିକେ।
ନା ନା ନା, ମୁଁ ଚଢ଼ି ପାରୁନି ଧନ।
ଦେଖ, ଗୋଟେ ସାଇଡ୍ ହକି ଷ୍ଟିକ୍ ହେଇଛି, ଆଉ ଗୋଟେ ସାଇଡ୍ କରିନି, ଅସୁବିଧା ହବ ଯିବା
ହଁ, କିଛି ହବନି ମୋର।
ନା ନା, ଯାଉନି ଦେବେ।
ପାଇଁ।
ଏଇଠିକୁ ଯିବା ଚାଲ।
ନା, ମୁଁ ଚଢ଼ି ପାରୁନି।
ନା ନା, କିଛି ଦରକାର ନାହିଁ।
ତୁମେ ସେଇପଟେ ଧରି ଧରି ଚାଲ।
ନା ନା, ଧରି।
ଦେଖୁଛନ୍ତି ତ କ'ଣ ହଉଛନ୍ତି ଏକା।
ଚାଲେ।
ବର୍ଷାର କ'ଣ ଦୁଶ୍ମନୀ ଅଛି ଆମ ସହିତ ମୁଁ ତ ଜାଣିନି, ହେଲେ କ'ଣ କହିବି,
ପତ୍ରରେ କି ଗରମ ଲାଗୁଛି ବେ,
ଯୋଉ ଦିନ ଆମେ କିଛି ଗୋଟେ ପ୍ଲାନିଂ କରୁଛେ
ଭାପ ବାହାରିବନି।
ସେଇଦିନ ହିଁ ବର୍ଷା ହଉଛି, ଆଉ ଠିକ୍ ସେଇ ଜାଗାରେ ପହଞ୍ଚି ସାରିଲା ପରେ। ତ ଏବେ ଏଠି ଶମୀ ବୃକ୍ଷରେ ଆମେ ପହଞ୍ଚିଲା ପରେ ଏଠି ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ଅବଶ୍ୟ ବୁଲି ସାରିଲେଣି, ହେଲେ
ମୋ ମୁହଁଟା ପୁରା ଫେସ୍ ବିୟୁଟି।
ଆମର ଫଟୋ ଆଉ ଭିଡ଼ିଓ ଯାହା କରିବା କଥା କଲେ ସରିଲା। ବର୍ଷା ତ ହଉଛି, ଓଦା ହେଇ ହେଇ ଟିକେ ପଳେଇବା ଆଗକୁ, ତାପରେ ଦେଖିବା କୋଉଠି ଟିକେ ଖିଆପିଆ କରିବା। ବର୍ଷା ତ ହଇରାଣ କରିଦବ, ଯେଦିନ ଗୋଟେ ବାହାରିବ ଭିଡ଼ିଓ କରତେ ହଇରାଣ କରିଦବ। ସେଦିନ ପାର୍କ ଗଲେ ସେଦିନ ସେଠି ବି ବର୍ଷା, ହଇରାଣ। ଆସ, ତୋ ବ୍ଲୁଟୁଥ୍ ସେଇଠି ଅଛି। ପଙ୍କଜ ତା ବ୍ଲୁଟୁଥ୍ ଛାଡ଼ି ଦେଇ ପଳେଇ ଆସିଛି ଉପରେ। ଆଉ ଆମର ଦେବ ଭାଇ, ତାର ତ ହକି ଷ୍ଟିକ୍ ଆଉ ପୁରା ଷ୍ଟ୍ରେଟ୍। ହେ ହେ।
ବାହାରୁଛୁ କାଳ ଡ୍ୟାମ୍ ପାଇଁ। ଆଉ ଦେବ ଭାଇଙ୍କର ଆହୁରି ଦୁଇଟା ଫଟୋ ରହିଯାଇଥିଲା ବାକି, ସେ ଏଠି ତାଙ୍କର ଉଠାଉଛନ୍ତି। ବର୍ଷାଟା ବି ଏବେ ଛାଡ଼ିଗଲା, ଯାଉ ଟିକେ ଗାଳି ଦେଲି ନା, ସେଇ ପାଇଁ ବୋଧେ ଛାଡ଼ି ଯାଇଥିବ କି କହି ହେଉନି, ଯଦି ରାଗିକି ପୁଣି ଆଉଥରେ ଢାଳିଦେବ ଯଦି। ତ ଯିବା କାଳ ଡ୍ୟାମ୍, କାଳ ଡ୍ୟାମ୍ରୁ ତାପରେ ଯିବା ଗାଁକୁ। ତ ଏବେ ଡାଇରେକ୍ଟ କାଳ ଡ୍ୟାମ୍ରେ ଦେଖା ହବ। କାଳ ଡ୍ୟାମ୍। ତ ଫାଇନାଲି ଆମେ କାଳ ଡ୍ୟାମ୍ ବି ପହଞ୍ଚିଗଲେ। ଆଉ ଏବେ ଭିଉଟା ଦେଖିପାରୁଥିବେ କେମିତି ପୁରା ମସ୍ତ ହେଇଛି। ଏ ମେଘୁଆ ପାଗକୁ ଏମିତି ଭିଉ ଭେରି ବ୍ୟୁଟିଫୁଲ। ଆଉ ଜଣଙ୍କୁ ଦେଖିପାରୁଥିବେ, ସେ ତାଙ୍କ ମୌଜରେ ଚାଲିଛନ୍ତି। ଗାଡ଼ି ଭିତରକୁ ଆଉ ଏଲାଉ କରୁନାହାନ୍ତି, ସେଠି ଗେଟ୍ରେ ବନ୍ଦ କରିଦେଇଛନ୍ତି ନା, ସେଥିପାଇଁ ଭାଇଙ୍କୁ ଟିକେ ବେଶୀ କଷ୍ଟ କରିବା ପାଇଁ ଆଜି ପଡ଼ିବ। ଆଉ ପୁଣି ଏଠି ଫଟୋ ଉଠେଇବା ପାଇଁ ପୁଣି ଭାଇ ଆଉ ଅଲଗା ଡ୍ରେସ୍ ବି ଆଣିଛନ୍ତି, ଏବେ ସେଟା ବି ଦେଖିବେ ଚେଞ୍ଜ ହେଇଯିବ।
ମତେ ସେଗୁଡାକ ବି କହିବା ଦରକାର।
ହଁ, ନିହାତି ଦରକାର। ଜାଣନ୍ତୁ ଟିକେ ଅଡ଼ିଏନ୍ସ ମାନେ ଦେବ ଭାଇର କ୍ୟାରେକ୍ଟର କେମିତି।
ଅବଭିୟସଲି ସତ କଥା, ମୋର ଫଟୋ ନ ଉଠେଇଲେ ମୋର କିଛି ନାହିଁ। ମୋର ଯାହା ହେଲେ ମୋର ଫଟୋ ଦରକାର।
ଏବେ ଆମ ପଙ୍କଜ କ୍ୟାମେରାମ୍ୟାନ୍ ଆପଣଙ୍କୁ ଭଲ ଭଲ ସବୁ ଫୁଟେଜ ଦେଖେଇବେ। ପଙ୍କଜ, ଫୁଟେଜ ଭଲସେ ଦେଖାଅ। ଯଦି ଫୁଟେଜରେ କିଛି ଖରାପ ଆସେ ତାହେଲେ ପଙ୍କଜର ଇନଷ୍ଟାଗ୍ରାମ ଆଇଡି।
ଫଟୋ ସବୁ ଉଠା ସରିଲା। ଫଟୋ ଉଠା ସରିଲା ପରେ ଏବେ ତ ବାହାରିବା, ଗାଁ ପାଇଁ ବାହାରିବା। ତ ଏଠି ଯେ ହାବା ଦଉଛି ନା, ନିଦ ଆସିଯାଉଛି। ମୁଁ ପୁରା ଢୋଳେଇ ଗଲିଣି। ଏଠି ଯେ ହାୱା ଦଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଜଣେ ସେ ସେଠି ଯାଇକି ଖଡ଼ା ପକେଇଲାଣି ମାଛ ଧରିବ ବୋଲି। ଆଉ ଯାହା ଖଡ଼ା ପକେଇଛି, ସେ ଦେଖିଲେ ଆସିକି ତାକୁ ସେଇ ଖଡ଼ାରେ ପିଟିବ। ତ ସେତେବେଳୁ ଆମର ତ ଯିବା ପ୍ଲାନିଂ ହେଉଛି, କିନ୍ତୁ ଫଟୋ ଉଠା କାହାରି ବି ସରୁନି। ସବୁ ନିଜ ନିଜ କ୍ରିଏଟିଭିଟି ମାଇଣ୍ଡ ସବୁ କାଢୁଛନ୍ତି। ମୋର ଏଇଠି ଗୋଟେ ଉଠା, ଏଇ ପୋଜରେ, ସେଇ ପୋଜରେ, ଏଇଭଳିଆ। ଇଏ ଲାଷ୍ଟରେ ଇଲେକ୍ସନରେ ଯିବ ବୋଲି ତାର ସେ ଭେଷ ଧରିଲାଣି। ଇଏ ନେକ୍ସଟ ଥର ଇଲେକ୍ସନରେ ୟାକୁ ଆମେ ଠିଆ କରେଇବା।
ଚପଲ ଚିହ୍ନ।
ଭୋକ ବି ପ୍ରବଳ ଲାଗିଲାଣି। ତ ଏବେ ଯାଉଛେ ଗାଁକୁ। ଆଉ ଆମ ଗାଁ, ମୋ ଗାଁ ପେଡ଼ାଗଡ଼ି। ତାପରେ
ବାହା ଦେଇଥିଲେ ଏମିତି କଥା କହୁଛନ୍ତି।
ସେଠି ତାପରେ ଟିକେ ଖିଆପିଆ ସାରି ଦେଇକି ଚନ୍ଦନ ଯାତ୍ରା ପୁଣି ହଉଛି, ରାତିରେ ଯାତ୍ରା ହବ। ଭାଇ ଏକା କହୁଥିଲେ ଯେ ଆଜି ରହିବା ପାଇଁ।
ଯାତ୍ରା ଦେଖିକି ଯିବା।
ନା, ରୁହା ରୁହି ସିଷ୍ଟମ ନାହିଁ, ଯାତ୍ରା ଦେଖିବାନି।
ଯାତ୍ରା ଦେଖିବା।
ଯାତ୍ରା ଦେଖିବାନି।
ମେଲୋଡି ଦେଖିବା, ନିଶା।
ନା, ପଳେଇବା। ନା, ନିଶା ମରାଣ ଆସୁନି। ନିଶା ମରାଣ ଆସିଥିଲେ ମୁଁ ରହିଯାଇଥାନ୍ତି, ସିଏ ଆସୁନି। ନିଶା ମରାଣ ଆସିଥିଲେ ତ ଦେବ ଭାଇ ଷ୍ଟେଜ ଉପରେ ଉଠିକି ନାଚିଥାନ୍ତେ ଭଙ୍ଗା ଗୋଡ଼ରେ। ତ ଏବେ ସେଠି ସାରିକି ତାପରେ ବାରିପଦା ପୁଣି ପଳେଇବା। ତାପରେ ରାତିରେ ଯଦି ଜଲ୍ଦି ବାରିପଦା ପହଞ୍ଚିଯାଏ, ତାହେଲେ ମୋମୋ ଖାଇବା ହେଲା।
ଘରେ ପହଞ୍ଚିଯିବା।
ତ ଗାଁକୁ ଆସିକି ପଖାଳ, ପଙ୍କଜ ଖାଉଛି ମୁଢ଼ି। ଆମେ ଦେଶୀ ପିଲା, ଆମେ ଆମର ପଖାଳ। ସେ ଟାଉନିଆ ତ, ସେଇଥିପାଇଁ ସେ ତାର ମୁଢ଼ି।
ଆଫ୍ରିକାରୁ ଆସିଛି ମୁଁ। ୱାଗାଣ୍ଡା ଜଙ୍ଗଲରୁ।
ଦେଖ ତ। ଓକେ, ଟିକେ ପେଟ ପୂଜା କରିଦେବା, ତାପରେ ଆଗକୁ ବଢ଼ିବା। ଆଉ ଏଇପଟେ ହିଁ ଯିବା।
ଦେଖନ୍ତୁ, ଏଇଠି ଆଜି ଆମର ଯାତ୍ରା ହବାର ଅଛି।
ଚନ୍ଦନ ଯାତ୍ରାର ଏଇଟା ମେନ୍ ଜାଗାଟା କହିତେ ଗଲେ ଏଠି ମେଳାଟା ହୁଏ।
ଏଇଟା ଚନ୍ଦନ ମେଳାର ଏଇଟା ଡଙ୍ଗା।
ଏଇଟା ଡଙ୍ଗା, ସେ ପୋଖରୀ କାଲି ଖୋଲା ହେଇଥିଲା ଏଇଟା।
ଏଇଟା ଡଙ୍ଗା ବୁଲା ହେଇଥିଲା। ଚନ୍ଦନ ପୁନେଇ। ଏଠି ଦେଖନ୍ତୁ, ଦୋକାନ ସବୁ ବସିଛି। ରାତିରେ ଲୋକ ହେବେ, ରାତିରେ ଲାଇଟ୍ ଫାଇଟ୍ ଜଳିବ। ଏଇଟା ଆମ ଯାତ୍ରା ଷ୍ଟେଜ। ଯାତ୍ରା କେଠି ହବ ଏଇଠି?
ଏଇଠି।
ଏଇଟା ଆସିଥିଲେ ଷ୍ଟେଜ ଯାତ୍ରା ହବ।
ହଁ, ନା, ଷ୍ଟେଜଟା କରିବେ, ଏଇଟା ଟୋଟାଲଟା ଆମର ଗାଁ ବଜେଟ୍ ହିସାବରେ ଆଉ।
ଟିକେ।
ହ୍ୟାଲୋ ଗାଇଜ୍, ତ ଦେଖିଲେ କାଲି ଆମେ ଯାଇଥିଲେ ତ ସେପଟେ ସ୍ୱୟଂବୃକ୍ଷ କାଳ ଡ୍ୟାମ୍ ଆଡ଼େ। ଆଉ କାଲି ତ ଆସିବା ପାଇଁ ସନ୍ଧ୍ୟାବେଳେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆଉ କାଲି ଏତେ କିଛି କଥା ହେଇପାରିଲିନି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଏମିତି ଆମେ ଆହୁରି ଯିବା, ଏଇଭଳିଆ ଲୋକେସନକୁ ଯିବା, ଆହୁରି ବୁଲିବା ଆଉ ଭିଡ଼ିଓ କରିକି ବି ଆପଣଙ୍କୁ ନିହାତି ଦେଖେଇବା ଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ। ଆଉ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ସେଇଟା ନିହାତି ଜଣେଇବେ, ତାହେଲେ ଯାଇକି ଆମେ ଆଗକୁ ଇମ୍ପ୍ରୁଭ୍ କରିପାରିବୁ। ତ ଆପଣଙ୍କ ଫିଡ଼ବ୍ୟାକ୍ ନିହାତି ଆମ ପାଇଁ ଦରକାର। ତ ଆମେ ଦେଖା ହେବା ଆଉ ଗୋଟେ ନୂଆ ପୁରା ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତିକି ଦିନ ଯାଏ ବାଏ, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍।